କନ୍ଧମାଳ ରେ ପାଦ ଥାପିଲା କରୋନା, ପ୍ରଥମ କରି ଦୁଇ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କନ୍ଧମାଳ ଜିଲ୍ଲାରେ ପାଦ ଥାପିଲା କରୋନା। ପ୍ରଥମ କରି ଦୁଇ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ଫଳରେ ଜିଲ୍ଲାରେ ଭୟର ବାତାବରଣ ଖେଳିଯାଇଛି। ଚିହ୍ନଟ ହୋଇଥିବା ଦୁଇ ଜଣ ବ୍ୟକ୍ତି ତାମିଲନାଡୁ ଫେରନ୍ତା ପ୍ରବାସୀ ଓଡ଼ିଆ ଅଟନ୍ତି। ସେମାନେ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ରତଙ୍ଗ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ଥଣ୍ଡା ଏବଂ କାଶ ଲକ୍ଷଣ ଥିବା ଯୋଗୁଁ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରୁ ଆମ୍ବୁଲାନ୍ସ ଯୋଗେ ଗତ 17 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱର କିମ୍ସ କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ଆଜି ସୁଦ୍ଧା ଜିଲ୍ଲାରେ 1300 ଜଣ ପ୍ରବାସୀ ଓଡ଼ିଆ କନ୍ଧମାଳକୁ ଫେରିଥିବା ବେଳେ 20,000ରୁ ଉର୍ଦ୍ଧ୍ୱ ପ୍ରବାସୀ କନ୍ଧମାଳ ଫେରିବା ଲାଗି ପଞ୍ଜୀକୃତ କରି ସେମାନେ ଫେରିବା ପାଇଁ ଚାହିଁ ବସିଛନ୍ତି। ଜିଲ୍ଲାକୁ ଫେରି ଆସିଥିବା ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ କେରଳରୁ ସର୍ବାଧିକ 700 ଜଣ ଫେରିଥିବା ବେଳେ ସୁରଟରୁ 93, ମହାରାଷ୍ଟ୍ରରୁ 22 ଜଣ, ଆନ୍ଧ୍ରରୁ 144 ଜଣ, ତେଲେଙ୍ଗାନାରୁ 89 ଜଣ, ତାମିଲନାଡୁରୁ 130 ଜଣ, ପଶ୍ଚିମବଙ୍ଗରୁ 100, କର୍ଣ୍ଣାଟକରୁ 12 ଜଣ, ମଧ୍ୟପ୍ରଦେଶରୁ 70 ଜଣ, ଉତ୍ତରାଖଣ୍ଡରୁ 12, ଉତ୍ତରପ୍ରଦେଶରୁ 17 ଜଣ, ବିହାରରୁ 14, ଏହିଭଳି ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରବାସୀ ଓଡ଼ିଆମାନେ ଆସି ପହଞ୍ଚିଛନ୍ତି। ଜିଲ୍ଲାର 131ଟି ପଞ୍ଚାୟତରେ 234ଟି କ୍ୱାରେଣ୍ଟାଇନ୍ ସେଣ୍ଟର ଥିବାବେଳେ ବର୍ତ୍ତମାନ ସୁଦ୍ଧା 34ଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏମାନଙ୍କୁ ରଖାଯାଇଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।